ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରଜନୀଦେବୀ ଜରାଶ୍ରମର ଅଧ୍ୟକ୍ଷା ଆଇନଜୀବୀ ମଞ୍ଜୁଲତା ରାଉତ ଏକ ବର୍ଷ ତଳେ ଜଣେ ସ୍ନାତକ ଡିଗ୍ରୀ ହାସଲ କରିଥିବା ମସ୍ତିଷ୍କ ବିକୃତ ଯୁବକଙ୍କୁ କୁଜଙ୍ଗରୁ ଉଦ୍ଧାର କରିଥିବା ବେଳେ ଗଣ୍ଡକୀପୁରର ସମୟର ପ୍ରଗତି ସମ୍ପାଦକ ବିପିନ କୁମାର ମାଝୀ ଜଣେ ମାନସିକ ଅନଗ୍ରସର ଯୁବତୀଙ୍କୁ ଗତ 7 ମାସ ପୂର୍ବରୁ ଉଦ୍ଧାର କରି ରାଉତ ମହୋଦୟଙ୍କୁ ସମର୍ପଣ କରିଥିଲେ। ଅଧ୍ୟକ୍ଷାଙ୍କ ପ୍ରଚେଷ୍ଟାରେ ଦୁଇ ଜଣଙ୍କ ମାନସିକ ଅବସ୍ଥାରେ ଉନ୍ନତି ଘଟିବାରୁ ଦୁହିଁଙ୍କ ମଧ୍ୟରେ ଗଢ଼ି ଉଠୁଥିବା ସମ୍ପର୍କକୁ ଲକ୍ଷ୍ୟ କରି ଦୁହିଁଙ୍କୁ ଗତ ରବିବାର 11 ତାରିଖରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଅଧ୍ୟକ୍ଷା ରାଉତ ଆଶ୍ରମ ମୁଖ୍ୟ ଉପଦେଷ୍ଟା ଇଞ୍ଜିନିୟରିଂ ପଦ୍ମନାଭ ରାଉତ, କୋଷାଧ୍ୟକ୍ଷ ଆଇନଜୀବୀ ପ୍ରଭାତ ବରିହାଙ୍କ ପରାମର୍ଶକ୍ରମେ ସୁଶ୍ରୀ ସୁବର୍ଷୀ ସମ୍ପାଦିକା ଶିକ୍ଷାବିତ୍ ବସନ୍ତ ମଞ୍ଜରୀ ଦାସ ପୁତ୍ର ଅଭିଭାବକ ଓ ଶିକ୍ଷାବିତ୍ କଳ୍ପନା ସୁତାର କନ୍ୟା ଅଭିଭାବକ ସାଜି ବିବାହ ବନ୍ଧନରେ ଦୁହିଁଙ୍କୁ ବ୍ରାହ୍ମଣର ବେଦମନ୍ତ୍ର ସହ ବାନ୍ଧି ଦେଇଥିଲେ। ଏହି ମହତ୍ କାର୍ଯ୍ୟକ୍ରମରେ ଆଶ୍ରମର ସହାୟିକା ସୌଦାମିନୀ ବିଶ୍ୱାଳ ସମସ୍ତଙ୍କ ପାଇଁ ଭୋଜି ଭାତ ପ୍ରସ୍ତୁତ କରିଥିଲେ। ସୁଶ୍ରୀ ଶୁଭଶ୍ରୀ ଉପସଭାପତି ହେମନ୍ତ କୁମାର ନାୟକ, ଆଞ୍ଚଳିକ ପୂଜ୍ୟ ପୂଜା ସଂସଦ ସମ୍ପାଦକ ଯଯାତି କେଶରୀ ସାମନ୍ତରାୟ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହି ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ ଓ ରାଉତ ମହୋଦୟଙ୍କ ଏହି ମହତ୍ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଜଗତସିଂହପୁର ଜିଲ୍ଲା ଏଡସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।